କେତେ ଟଙ୍କା ପରଦିନ ଦେଇଥିଲୁ 2 ଟଙ୍କା, ଏଦିନ ଟଙ୍କାଟେ ସୁଧ ହେଇକି ସମସ୍ତେ 3 ଟଙ୍କା 50 ପଇସା। ଏପ୍ରିଲ ପରେ କଣ? ହଁ।
Hey guys, good morning, welcome back to my new video. ତ ଆଜିର ଭିଡିଓରେ ମୁଁ ଆପଣଙ୍କୁ ଭେଟି ଦେବାକୁ ଯାଉଛି ସେ ପିଲାଟା ତ ବଇଛି ତଳେ। ଆଜି ତାର ଗୋଟେ ଭଲ ଭିଡିଓଟେ ହବ। ତ ଚାଲନ୍ତୁ ଆରମ୍ଭ କରିବା। ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
ତ ନମସ୍କାର ଫ୍ରେଣ୍ଡସ୍। ତ ଆଜି ଆମର ସକାଳୁ ବର୍ଷା ହଉଛି। ତ ଆଜି ଦେଖିବା, ପ୍ରାଙ୍କ କଲ୍ କରିବା, ଦେଖିବା ସକାଳୁ ଟିକେ ସୋଦା ସୋଦି ଶୁଣିଦବା କଣ କେମିତି ଚାଲିଛି, ସାଙ୍ଗମାନେ କଣ କେମିତି ସକାଳୁ ପ୍ରତିଜ୍ଞା ଦଉଛନ୍ତି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ପ୍ରଥମେ ଏବେ ଆମେ ଜଣକୁ କଲ୍ କରିବା। ତା ନାଁଟି ହଉଛି ଦୀପକ। ଏ ଦେଖିପାରୁଥିବେ, ଅବିକା ଲାଗିଲା। ସେଇଆର ମୁଭି ଦେଖି ଶୋଇଥିଲା ବୋଧେ। ଜୟ ଶ୍ରୀରାମ ଭାଇ। ଆଉ କଣ କେମିତି ଚାଲିଛି?
ହଁ ଭାଇ, ଭଲ ଚାଲିଛି ଆଉ।
ଆଉ ଆଜି ତମର ଗୋଟେ ଗାଡି ଉଠିଥିଲା।
ଗାଡି ଉଠିଥିଲା?
ଆଜ୍ଞା।
ମୁଁ ଗାଡି ଉଠିଥିଲା ବି?
ଆପଣ ଯୋଉ ଲଟେରୀ ଲଗେଇଥିଲେ।
ମୁଁ ତ ଲଗେଇନି ଲଟେରୀ।
ଆପଣ ଲଗେଇଥିଲେ, ଆମ ଗ୍ରହଣରେ ଆପଣଙ୍କ ନାଁଟା ଉଠି ଯାଇ ଦୀପକ ବାରିକ।
ଅଛି କୋଉଠି ଏବେ?
ଆପଣଙ୍କ ନାଁ ଦୀପକ ବାରିକ?
ହଁ।
ଆପଣଙ୍କର ଗୋଟେ ଉଠିଥିଲା ଜେନାପୁର ଷ୍ଟାଡିୟମ ରେ।
କୋଉଠି, କି ଗାଡି?
ଏଇ ଗୋଟେ ଫଟୋଫଟି।
ରଖିଦେ ତୁ।
ଆଉ ଗାଡିଟା ଉଠିଛି, ନେବେ ନା ନାଇଁ ଯିବୁ?
ହଁ, ରଖିଦେ ରଖିଦେ, ପରେ କେବେ ଯାଇକି ନେଇ ଆସିବି।
ଆଉ 20 ଟଙ୍କା ଦଉନା, ଆମେ ଟିକେ ବରା ଖାଉ।
कोई तरीका है भीख मांगने का?
ଆଁ?
20 ଟଙ୍କା ଦିଅ।
20 ଟଙ୍କାଟେ?
ଆଜ୍ଞା।
ଯଦି ପାରିବ ତମେ ମତେ ଦେଇଦିଅ।
ଆଉ ଫୋନ ପେ ନମ୍ବରଟା ଦେଖ, ପଳେଇଲାଣି।
ହଉ ହଉ ହଉ।
ଦେଖିଦିଅ, ପଳେଇଲାଣି।
ହଁ, ଧନ୍ୟବାଦ।
ଧନ୍ୟବାଦ। ତ ସାଙ୍ଗମାନେ, ଏବେ ଆମେ ଲଗେଇବା ବରାଳ ବାବୁକୁ ଫୋନ। ମୋ ସାଙ୍ଗଟେ ଜିତେଶ ବରାଳ। ଆଉ ତାଙ୍କୁ ମିଛରେ କହିବି ଯେ ମୋର 50 ଟଙ୍କା ଦରକାର, ଆଉ ଗୋଟେ କାମ ଅଛି। ଦେଖିବା ସେ କଣ କହୁଛନ୍ତି। ତ ଚାଲନ୍ତୁ ଲଗେଇବା ଏବେ ବରାଳ ବାବୁ। ମୁଁ ଜାଣିଛି ସେ ଦବନି, ତଥାପି ଲଗେଇଦବା, ଦେଖିବା କାଳେ କଣ କହୁଛି। ବର୍ଷା ହଉଛି, କିଛି କାମ ଧନ୍ଦା ନାହିଁ, ତ ଦେଖିବାର କଥା। ବରାଳ ବାବୁ, ନମସ୍କାର। ଆଉ ବରାଳ ବାବୁ, ଆପଣଙ୍କର ଗୋଟେ ଗାଡି ଫାଡି ଉଠିଥିଲା, ନେବେ ନା କଣ? ମୁଁ କାହାକୁ ଦେଇଦେବି। ଘଡଘଡି ମାରୁଛି, ମତେ 50 ଟଙ୍କା ଦେଇନି, ମୋର କାମ ଅଛି। ତୋର ତ ଖାଲି ସବୁବେଳେ ନାହିଁ। ଆଉ ଗୋଟେ ଲୋକ ମରିକି ପଡିଥିବ, ତୋ କତିରେ କହିବୁ ପଇସା ନାହିଁ। ଆଉ ଦିଅ ଦିଅ, ଛାନିଆ ହନା। ଆଉ ତମ କତିରେ ଯୋଉ ପଇସା ପଠେଇଥିଲି ପଳେଇଛି। କାଲି ପଠେଇଥିଲି। କେତେ ଟଙ୍କା? ପରଦିନ ଦେଇଥିଲୁ 2 ଟଙ୍କା, ଏଦିନ ଟଙ୍କାଟେ ସୁଧ ହେଇକି ସମସ୍ତେ 3 ଟଙ୍କା 50 ପଇସା। ହଉ, ତ ଚାଲନ୍ତୁ ଯିବା ଏବେ ଆଉ ଜଣେ ଭାଇଙ୍କୁ କଲ୍ କରିବା। ଦେଖିବା, ଆମର ଗଣେଶ ପୂଜା ପାଖେଇ ଆଇଲାଣି, ମେଲୋଡି ପ୍ରୋଗ୍ରାମ ତ ଲଗେଇବା, ଦେଖିବା ସେ ଡ୍ୟାନ୍ସ କରିବେ କି ନାହିଁ ପଚାରିଦବା। ଆଜ୍ଞା, ସୂର୍ଯ୍ୟକାନ୍ତ ସାହୁ କହୁଥିଲେ? ଆଜ୍ଞା।
ସୂର୍ଯ୍ୟକାନ୍ତ ମଲ୍ଲିକ।
ଆଉ ଆମର ଯୋଉ ଗଣେଶ ପୂଜା ଆସିଲାଣି ଆଜ୍ଞା।
ହଁ।
ଆଉ ଯୋଉ ଆପଣଙ୍କ ନମ୍ବରଟା କୋଉଠି ପାଇଲି ଟିକେ ପଚାରୁନାହାନ୍ତି।
କୋଉଠି ପାଇଲେ?
ଏ ସାହୁ ଭାଉଜ ପକେଇଥିଲେ ଆଜି ୟୁଟ୍ୟୁବରେ, ମୁଁ ସେଇଥିରୁ ଖୋଜି ଖୋଜି ବହୁତ କଷ୍ଟରେ ପାଇଛି ତମ ନମ୍ବରଟାକୁ। ଆଜ୍ଞା, ଆପଣ ଯୋଉ କଲେଜରେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି କାଳେ?
ହଁ।
ଆଜ୍ଞା, ମୁଁ ସେଇଠୁ ଦେଖିଥିଲି। ଆଉ ଡ୍ୟାନ୍ସର ସୂର୍ୟା କିଏ, ଆଉ ପଚାରୁ ପଚାରୁ ପଳେଇଲି। ଆଉ ଆପଣ ଯୋଉ ଗଣେଶ ପୂଜା ଆସିଛି, ଆପଣ ଗୋଟେ ପ୍ରୋଗ୍ରାମ ଦିଆହବ, ଆପଣ କରିବେ କି ନାହିଁ?
ହୁଁ, ସେ ଲିକୁନ କଣ୍ଟାକ୍ଟ ନମ୍ବରଟା ତାକୁ କହିଦେ, ସେ ଲେଖିଦେଇଥାଉ, ମୁଁ ଯିବି ଆଉ।
ଲିକୁନ?
ପୃଥ୍ୱୀରାଜ ସାହୁ।
ପୃଥ୍ୱୀରାଜ?
ହଁ।
ଆଜ୍ଞା।
ତା ପାଖରେ ସବୁ ଆଡଭାନ୍ସ ଦେଇଦିଅ।
ଆଜ୍ଞା, ସିଏ ସବୁ ଆଡଭାନ୍ସ ରଖିଦବ। ଆପଣ ଖାଲି ଭିଡିଓ ଟା କରିବେ କି ନାହିଁ, ନା ଯୋଉ ଡ୍ୟାନ୍ସ ଟା କରିବେ କି ନାହିଁ?
ହଁ, ଆଡଭାନ୍ସ ଡେଟ୍ ଟା ସିଏ କହିଦବ, ତା ପାଖରେ ସେଡ୍ୟୁଲ ଟା ରହୁଛି ନା।
ଆଜ୍ଞା, ଗଣେଶ ପୂଜା ତ ଆସୁଛି 26 ତାରିଖ।
27।
27। ଆପଣ କଣ ମଡେଲିଂ ଡ୍ୟାନ୍ସ କରିବେ ନା ନର୍ମାଲ ଯୋଉ ଭଜନରେ? ଆଜ୍ଞା?
ବେଲି ଡ୍ୟାନ୍ସ।
ଆଜ୍ଞା, କାହା ସାଙ୍ଗରେ କରିବେ କହିଲ?
ସିଙ୍ଗଲ।
ସିଙ୍ଗିଲ ସାର୍ ହବନି। ଆଉ ସାର୍, ଆମ ପାଖରେ ଜଣେ ଅଛି। କହିବେ ତ ତାଙ୍କୁ ବି ଷ୍ଟେଜରେ ଚଢିବୁ।
ମୋର ଗୋଟେ ପାର୍ଟନର ଅଛି, ସତ୍ୟଜିତ ହେଇଯିବ।
ଆଜ୍ଞା?
ମୋର ଗୋଟେ ପାର୍ଟନର ଅଛି, ସତ୍ୟଜିତ।
ଆଜ୍ଞା, ଆପଣଙ୍କ ପାର୍ଟନର ଆଣନ୍ତୁ, ଆମେ ଆଜ୍ଞା ଭୁବନେଶ୍ୱରରୁ ଆଣିଛୁ। ଆଜ୍ଞା, ତାଙ୍କ ସାଙ୍ଗରେ ବସିକି ଟିକେ ଭଲ ଡ୍ୟାନ୍ସ ହବ ଆଉ।
ହଁ, ନିହାତି ଆଉ।
ଆଉ ନେଇ ଆସିବ। ଆପଣ ଯୋଉ କି ଫାଷ୍ଟ ଗୀତଟା କହିଲେ, କୋଉଥିରେ ନାଚିବେ?
ସେ ସବୁ ସେଡ୍ୟୁଲରେ ରହିଛି ପୃଥ୍ୱୀରାଜ ପାଖରେ।
ଆଜ୍ଞା, ଯୋଉ ଫାଷ୍ଟ ଗୀତଟା ଟିକେ କୁହନ୍ତୁ, ଗୋଟେ ଭଜନ ବାଜିବ ନା ଆଲବମ ଗୋଟେ ବାଜିବ? ଆଜ୍ଞା, ଆମର ସବୁ ଆସୁଛନ୍ତି। ସାହୁ ବାଜ ଫାଷ୍ଟ ଆସିବେ। ତାପରେ ଆସିବେ ନିଶା ମହାରଣା।
କିନ୍ତୁ ତାଙ୍କ ମଧ୍ୟରେ ମତେ କାଇଁ କାଟୁଛ ଆରେ?
ଆରେ ଭାଇ, ତମେ ତ ବଢିଆ ଡ୍ୟାନ୍ସ ମାରୁଛ, ତାଙ୍କୁ କାଟିଦବ। କହିବାକୁ ଗଲେ ଗୋଟିଏ ରାତିରେ ଭିଡିଓ ଛାଡ଼ିଲେ ପୁରା କୋଟିଏ ଲୋକ ଦେଖନ୍ତି ଆପଣଙ୍କୁ। ଆଜ୍ଞା, ଆଉ ସେଇଥିରୁ ଆପଣ ନାଚିବେ, ଆଉ କଣ କରିବା? କେତେ କଣ ନେବେ ଟିକେ କୁହନ୍ତୁ।
ସବୁ ସେ ପୃଥ୍ୱୀରାଜ ହାତରେ।
ଆଜ୍ଞା, ଦବା ନବା ରେଟ୍ ଆପଣ ଟିକେ କୁହନ୍ତୁ। ପୃଥ୍ୱୀରାଜ କଣ କହିବି? ଆଉ ପୃଥ୍ୱୀରାଜ କହୁଥିଲା ଯେ ସେ ମାଗଣା କରିଦବ।
ହେଲା ଆଉ କଣ ମାଗଣା? ସେ ତମ ସାଙ୍ଗସାଥି ତ ମାଗଣା ହବ ଆଉ।
ଆଜ୍ଞା, ଖାଇବା ପିଇବା ଇଏ ତ ଆମ କତିରେ କିଛି ନାହିଁ। ଆଜ୍ଞା, ଶୁଣନ୍ତୁ ଟିକେ।
ଖାଇବା ପିଇବା ଦେଲେ ଆମେ ଦେଇଦଉ ଆଉ। ହଁ।
ଖାଇବା ପିଇବା ତ କିଛି ଆମ ପାଖରେ ଏତେ ଏତେ ବଡ ଆକାରରେ ଆୟୋଜନ ହଉଛି ଯେ ଆଉ ଖାଇବା ପିଇବା ବି ବ୍ୟବସ୍ଥା ଆମ କତିରେ ଟିକେ ଗୋଟେ ଛୋଟ କାରଣ ଯୋଗୁ ହେଇପାରୁନି। ଆଉ ଆପଣ ଗୋଟେ କାମ କରିବେ, ସେଇ କେରେ ପଖାଳ ଟିଫିନ ଘିନି ପଳେଇ ଆସିଲେ ଭଲ ହୁଅନ୍ତା।
ପଖାଳ ଖାଇବା ନେଇଯିବେ, 3 ଟଙ୍କିଆରୁ 5 ଟଙ୍କିଆ ପାର୍ଲାଜି ହେଇଗଲାଣି।
ସବୁଠାରୁ ବେଷ୍ଟ ଭାଇ, ସେ ଯୋଉ ଆସିବେନି ଯୋଉ ସାହୁ ବାହାଦୁର ନିଶା ମହାରଣା, ତାଙ୍କୁ କହିଦେବି 5 ଟଙ୍କିଆ ମିଲି ଯେତେ ସଫିସିଏଣ୍ଟ ଆଣିକି ଆସ।
ମୁଁ ତ ବସଷ୍ଟାଣ୍ଡ ପାଖରେ ରହୁଛି ଆଉ।
ଆଜ୍ଞା, ସେଇଠି ତ ଖାଇବେ ପିଇବେ ରହିବେ ଆଉ ଖାଲି ଡ୍ୟାନ୍ସ ମାରିବେ ସକାଳୁ ଆଉ। ଆଜ୍ଞା, ଆଉ କଣ କୁହନ୍ତୁ ଟିକେ।
ଆଉ କଣ କହିବି?
ତଥାପି କିଛି କୁହନ୍ତୁ।
ଆଉ କଣ କହିବି?
ଅଳସ ଭାଙ୍ଗିଲ ବୋଧେ, ପତଳା ନିଦରେ ଶୋଇଥିଲ ବୋଧେ। ମୋଟା। ଆଜ୍ଞା, ବର୍ଷା ହଉଛି?
ବର୍ଷା ପୁରା ଜୋରେ।
ଜୋରେ?
କରୁଛି।
କରୁଛି ବୋଲେ ଆମର 30 ସେଣ୍ଟିମିଟର ଆଡେ ହଉଛି ବର୍ଷା।
ପୁରା ଉପରେ।
ପୁରା ଉପରେ ଉପରେ ଯାଉଛି। ଆମର ଏପଟେ ତଳେ ତଳେ ଯାଉଛି ଆଉ। ଆଜ୍ଞା ନମସ୍କାର, ତାହେଲେ ଭାଇ ରହୁଛି। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଛେଳି ଗୋରୁ ଗାଈ କହୁଛନ୍ତି ସେଇଠି ମତେ ଆଣି ଭିଡିଓ କରିବ।
ଛେଳିର ଇଣ୍ଟରଭ୍ୟୁ ନେବା ଚାଲନ୍ତୁ, ଛେଳିର ଇଣ୍ଟରଭ୍ୟୁ ନେବା।
ତ ନମସ୍କାର, ଦେଖିପାରୁଥିବେ ଆମ ଗ୍ରହଣ ତ କେହି ଇଣ୍ଟରଭ୍ୟୁ ବାଲା ଖାଆନ୍ତି। ତ ଏବେ ଗୋଟେ ବଡ ଆକ୍ଟ୍ରେସ ପଳେଇ ଯାଇଛି ଆମ କତି। ସରି, ମୋ ପାଟିରେ ପଶୁନି। ଗୋଟେ ଛେଳି ପଳେଇ ଆସିଛି, ମାନେ ବକରି। ଚାଲନ୍ତୁ ତାକୁ ଚୁପ୍ ଚୁପ୍ ଯିବା, ତାଙ୍କୁ କିଛି କୋଶ୍ଚିନ୍ ପଚାରିବା, ସିଏ ଆନ୍ସର ଦେବେ। ଚାଲ। ତ ମୁଁ ଆପଣ କେତେ ଆଡୁ ଖୋଜିଲିଣି, ହେଇ, କେତେ ଆଡୁ ଖୋଜିଲିଣି। ଏପ୍ରିଲ ପରେ କଣ ସେଇଟା କହୁଛ, ମୁଁ ଜାଣିଦେଲି। ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତା ଉତ୍ତର ଦେବେ। ଆଉ କଣ ଖାଇଛନ୍ତି? କିଛି ଖାଇନାହାନ୍ତି? ବିସ୍କୁଟ ବିସ୍କୁଟ ଖାଇଛନ୍ତି? ଆଁ ହଁ, ଆଉ ସେ ଦେଖିପାରୁଥିବେ, କହିଲେ ଏବେ ବିସ୍କୁଟ ଖାଇଛନ୍ତି। ଆଉ ବର୍ଷା ହଉଛି କି ନାଇଁ ଟିକେ ପଚାରିବା। ବର୍ଷା ହଉଛି? ଆଁ ବର୍ଷା ହଉଛି? ବର୍ଷା ହଉଛି? ଏ ନାଚ କାଇଁ କରୁଛୁ? ଆଚ୍ଛା, ଏପ୍ରିଲ ପରେ କଣ ଆମ ଗଣମାଧ୍ୟମକୁ ଟିକେ ଜଣେଇବେ? ଏପ୍ରିଲ ପରେ କଣ? ହଁ, ରାଇଟ। ସେମ୍ ସବୁବେଳେ ଆଗକୁ ବଢି ଚାଲ। ମୁଁ ଜାଣିଛି ତୁ କେବେ କଟା ହବୁନି, ତୁ ବଢି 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 ମରି। ନନା, ନନା ନମସ୍କାର। ଆଉ ନନା, ଏଇଠି ଗୋଟେ ମାଇକି ଧରିଛି ଆଉ ମେଘ ଆଉ ରିଲିଫ ଚାଉଳ ଟା ଦିଆ ହେଇନି ଆଜ୍ଞା, ଆପଣଙ୍କ ଆଡେ ପଳା ହବ, ଯିବାକୁ ପଡିବ। ଅଜା, ଏପ୍ରିଲ ପରେ କଣ? ଦେଇ ଦେଖ, ସେ ଏପ୍ରିଲ ପରେ କଣ କିରେ? ରାଇଟ, କାଟି ଦିଅନ୍ତୁ।